ନମସ୍କାର, ମୁଁ ନିବେଦିତା। ମୋ ଚ୍ୟାନେଲ୍ ନିବେଦିତା ଫୁଡ଼୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୋ ଫ୍ରେଣ୍ଡ, ଆଜି ଆପଣମାନଙ୍କ ପାଇଁ ଗୋଟେ ମିଠା ରେସିପି ପୁଣି ଥରେ ନେଇ ଆସିଛି। ଯେଉଁ କାହିଁକି ମିଠା ରେସିପି ସବୁବେଳେ ଆଣୁଛି? ଏଇଥିପାଇଁ ଆଣୁଛି ଯେ ଆପଣମାନେ ସବୁବେଳେ ଖୁସି ରୁହନ୍ତୁ। ମିଠା ରେସିପି ଖାଇଲେ ହିଁ ସବୁବେଳେ ଆପଣମାନେ ଖୁସି ରହିବେ। ସେଇପାଇଁ ମୁଁ ମିଠା ରେସିପି ଆଣୁଛି। ତ ଚାଲନ୍ତୁ ଦେଖିବେ ସେ ମିଠା ରେସିପି କ'ଣ ଅଛି। ତ ସେଇଟା ପୁରା ଫେମସ୍ ରେସିପି ଅଛି। ସେଇଟା ବି ମୁଁ ପ୍ରାୟ ଆପଣମାନଙ୍କୁ ଏଥରକ ସବୁବେଳେ ଫେମସ୍ ରେସିପି ହିଁ ଦେଖେଇବାକୁ ଚେଷ୍ଟା କରିବି। ତ ଦେଖେଇବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଯାଇକି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ମୋର ଅଲରେଡ଼ି ସବସ୍କ୍ରାଇବର ଅଛନ୍ତି, ତ ଲାଇକ୍ ଆଉ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର ପୁରା ନ୍ୟୁ ନ୍ୟୁ ଭିଡ଼ିଓ ଦେଖିପାରିବେ। ତ ଆସନ୍ତୁ ସେ ରେସିପିଟା ଦେଖେଇବେ। ରେସିପି ନାଁ ବି କହିଦେଉଛି। ରେସିପି ନାଁ ଅଛି ଓଡ଼ିଶା ଫେମସ୍ ରସାବଳି। ରସାବଳି ଆପଣ ସବୁ ଜାଣିଥିବେ, ସବୁଆଡ଼େ ବି ଏଇଟା ଆମର ଫେମସ୍ ଅଛି। ବେସିକାଲି ତ ସେଇ କେନ୍ଦ୍ରାପଡ଼ାରେ ହିଁ ରସାବଳିଟା ଫେମସ୍ ଅଛି। ତ ଆସନ୍ତୁ ଦେଖିବେ ଆମ ଓଡ଼ିଶାର ଆଉ କେତେ ପ୍ରାଉଡ଼ ଆମ ଓଡ଼ିଶା ପାଇଁ। ଆମ ଓଡ଼ିଶାରେ ବହୁତ ଭଲ ଭଲ ରେସିପି ଅଛି। ତ ଦେଖନ୍ତୁ, ଆପଣ ଘରେ ତାକୁ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆସନ୍ତୁ ଦେଖିବା ରସାବଳି କେମିତି ମୁଁ କରୁଛି। ଓଡ଼ିଶା ଫେମସ୍ ରସାବଳି ପାଇଁ ଫ୍ରେଣ୍ଡସ୍, ମୁଁ କ'ଣ ରଖିଛି ଦେଖନ୍ତୁ। ଏଇଠି ମୁଁ 250 ଗ୍ରାମ ଛେନାକୁ ପୁରା ଚିପୁଡ଼ିକି ଡ୍ରାଏ କରିକି ଏଇଠି ରଖିଛି। ଗୋଟେ ଚାମଚ ସୁଜି ରଖିଛି, ଗୋଟେ ପିଞ୍ଚ ଖାଇବା ସୋଡ଼ା ରଖିଛି, 2 ଚାମଚ ମଇଦା ରଖିଛି, ଚାରୋଟି ଗୁଜୁରାତିର ଚୋପା ଛଡ଼େଇ ରଖିଛି ତା ମଞ୍ଜି ବାହାର କରିକି। ଚିନି ମୁଁ ଆବଶ୍ୟକ ମୁତାବକ ଦେଖେଇବି ଆପଣମାନଙ୍କୁ। ମୁଁ ଏବେ ଗୋଟେ ବାଉଲରେ ରଖିଛି। 500 ଲିଟର ମୁଁ ରଖିଛି ଏଠି କ୍ଷୀର ବା ଗୋଟେ ପ୍ୟାକେଟ୍ ଆଣୁଛନ୍ତି ଯେଉଁ ମାର୍କେଟରେ ମିଳୁଛି, ରଖିଛି। ଏତିକିରେ ଫ୍ରେଣ୍ଡସ୍, ମୁଁ ପୁରା ଟେଷ୍ଟି ରସାବଳି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ନେକ୍ସଟ ଷ୍ଟେପ୍ ମୁଁ କ'ଣ ରସାବଳି ଦେଖେଇବି। ସେକେଣ୍ଡ ଷ୍ଟେପ୍ରେ ଫ୍ରେଣ୍ଡସ୍, ମୁଁ ଏମିତି କ୍ଷୀର କ'ଣ କରିଛି, ଭଲ ଭାବରେ ଫୁଟେଇ ଦେବି। ଅଧ ଲିଟର କ୍ଷୀରକୁ ମୁଁ 250 ଗ୍ରାମର ଫୁଟେଇକି ଆପଣମାନଙ୍କୁ ଦେଖେଇବି। ସେଇଥିରେ ଫ୍ରେଣ୍ଡସ୍, ମୁଁ କିଛି ଚିନି ଆଉ ଗୁଜୁରାତି ଆଡ଼୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୁଜୁରାତି ଏଥିରେ ଆଡ଼୍ କରିଦେଉଛି। ସେଇଥିରେ ଫ୍ରେଣ୍ଡସ୍, ମୁଁ ଚିନି 2 ଚାମଚ ଚିନି ଦେଇକି ଭଲ ଭାବରେ ଫୁଟେଇ ଦେବି। ନେକ୍ସଟ ଷ୍ଟେପ୍ରେ ଫ୍ରେଣ୍ଡସ୍, ମୁଁ ଏମିତି ଗୋଟେ ପ୍ଲେଟ୍ ଆଣିବି। ସେଇଥିରେ ଫ୍ରେଣ୍ଡସ୍, ମୁଁ ମଇଦାକୁ ଦେଇଦେଉଛି। ସେଇଥିରେ ଖାଇବା ସୋଢ଼ା ଦେଇଦେଉଛି। ଦେଇକି ତାକୁ ଟିକେ ଭଲ ଭାବରେ ମିଶାଇ ଦେବି ଫ୍ରେଣ୍ଡସ୍। ତାକୁ ଭଲ ଭାବରେ ମିଶାଇଲା ପରେ ପୁଣି ସୁଜି ତା ଦେହରେ ଆଡ଼୍ କରିଦେବି। ଆଡ଼୍ କରିକି ପୁଣି ତାକୁ ଟିକେ ଭଲ ଭାବରେ ମିଶାଇ ଦେବେ। ଇଏ ଯେତେ ଭଲ ଭାବରେ ମିକ୍ସ କରିବେ, ତା ମଳାଟା ଯେତେ ସୁନ୍ଦର ହେବ, ଆମର ରସାବଳିଟା ସେତେ ସୁନ୍ଦର ହେବ। ସେଇଥିରେ ଫ୍ରେଣ୍ଡସ୍, ମୁଁ ଟିକେ ଚିନି 1.5 ଚାମଚ ଆଡ଼୍ କରିକି ପୁଣି ଭଲ ଭାବରେ ମିଶାଇଦେବି। ତାପରେ ଫ୍ରେଣ୍ଡସ୍, ସେଇଥିରେ ମୁଁ ଛେନା ଯେଉଁ ଛାଣିକି ରଖିଛି, ତା ଦେହରେ ସେଇ ଛେନାକୁ ଫ୍ରେଣ୍ଡସ୍ ଆ ସାଙ୍ଗରେ ଭଲ ଭାବରେ ମିକ୍ସ କରିକି ମୁଁ ଆପଣମାନଙ୍କୁ ଚକଡ଼ିକି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଭଲ ଭାବରେ ମିଶାଉଥିବେ। ଯେତେ ଭଲ ଭାବରେ ଫ୍ରେଣ୍ଡସ୍ ତାକୁ ଚକଡ଼ି ଚକଡ଼ି ପୁରା ମାନେ 10 ମିନିଟ୍ ପୁରା ଭଲ ଭାବରେ ତାକୁ ପୁରା ଚକଡ଼ିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ପୁରା ଫ୍ଲଫିନେସ୍ ଆସିଗଲା, ଯେଉଁଟାକି ମୋର ଡୋ କରିବା ପାଇଁ ଅବିକା ଇଜି ହେବ। ତେଲ ଲଗେଇକି ମୁଁ ଆପଣମାନଙ୍କୁ ଛାଣିକି ରସାବଳି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର କ୍ଷୀରଟା ଭଲ ଭାବରେ ଫୁଟିଗଲା। ମୁଁ ଏବେ ଗ୍ୟାସ୍ଟିକୁ ପୁରା ବନ୍ଦ କରିଦେଉଛି। କ୍ଷୀର ଥଣ୍ଡା ହେଲା ପରେ ସେପଟରେ ମୁଁ ତେଲ ଗରମ କରିଦେଉଛି। ଅଲରେଡ଼ି ମୋ ପ୍ୟାନ୍ରେ ତେଲ ଥିଲା, ଆଗରୁ ମୋର ଛଣା ହେଇଥିଲା, ସେ ତେଲ ଅଛି। ମୁଁ ସେଇଟାକୁ ଗରମ କରି ସେଇଥିରେ ମୁଁ ରସାବଳି ଛାଣିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ରସାବଳି ଏମିତି ତେଲ ଟିକେ ହାତରେ ଲଗେଇଦେବେ, ତେଲ ବା ଘିଅ ଯାହା ବି କରନ୍ତୁ। ତାପରେ ଟିକେ ଡୋ ନେଇଯିବେ, ତାକୁ ଟିକେ ହାତରେ, ଆପଣ ତ ରସାବଳି ଜାଣିଛନ୍ତି, ସେଇ ସେପ୍ରେ ଦେଇଦେବେ। ଏଇ କଡ଼ ଗୁଡ଼ା ଫ୍ରେଣ୍ଡସ୍ ଯେମିତି ଫାଟିଲା ଭଳିଆ ନ ରହିବ, ପୁରା ପ୍ଲେନ୍ ରହିବ, ସେଇଭଳି ଭାବରେ କରିକି ଚାହିଁଲେ ମଝିରେ ଟିକେ ବି ଏମିତି ଦାଗ ଦେଇପାରିବେ, ନହେଲେ ଡାଇରେକ୍ଟ ଏମିତି ଗୋଟେ ଜାଗାରେ ରଖିବେ। ମୁଁ ଆଗେ ଫ୍ରେଣ୍ଡସ୍ ଏମିତି କରିକି ସବୁ ରଖିଦେଉଛି, ତାପରେ ଆପଣମାନଙ୍କୁ ମୁଁ ଛାଣିକି ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚାରୋଟି ଗଢ଼ି ଦେଇଛି। ତାପରେ ମୁଁ ନେକ୍ସଟ ଆପଣମାନଙ୍କୁ ଦେଖେଇବି କରିକି। ଏବେ ଚାରୋଟି ଛାଣିକି ଆପଣମାନଙ୍କୁ ଦେଖାଉଛି। ତେଲ ଅଲରେଡ଼ି ମୋର ଗରମ ହେଇଗଲାଣି। ତାକୁ ସିମ୍ ଆଞ୍ଚରେ, ଯେତେବେଳେ ବି ଆପଣମାନେ ରସାବଳି ଛାଣିବେ ତ ସିମ୍ ଆଞ୍ଚରେ ହିଁ ଛାଣିବେ, ନହେଲେ ସେ ଭଲ ଭାବରେ ସିଝିବନି।
ଏଇଭଳି ଫ୍ରେଣ୍ଡସ୍, ଗୋଲ୍ଡେନ୍ ରେଡ଼୍ ହେଇଗଲେ ତାକୁ ଟିକେ କେୟାରଫୁଲି କରୁଥିବେ, ତେଲ ଚାପିକି ଛଡ଼େଇବେ। ତାପରେ ଗୋଟେ ପାତ୍ରରେ ମୁଁ କାଢ଼ି ଦେଉଛି। ଆଉ ଗୋଟେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଗୋଲ୍ଡେନ୍ ରେଡ଼୍ କରିବେ। ମୁଁ ଅନ୍ୟ ଗୁଡ଼ିକ ଛାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ସବୁଯାକ ମୁଁ ଏମିତି ଛାଣିଦେଲି। ତାପରେ ଗ୍ୟାସ୍ ବନ୍ଦ କରିଦେଉଛି। ଆଉ ଯେଉଁ ବାକି ଦୁଇଟା ରହିଲା, ତାକୁ ବି ଆଧିରେ ଛାଣିକି ରଖିଦେଉଛି। ତାପରେ ମୁଁ ଯେଉଁ କ୍ଷୀର ରଖିଛି, କ୍ଷୀରକୁ ଫ୍ରେଣ୍ଡସ୍ ଧୀରେ ଧୀରେ ତା ସାଙ୍ଗରେ ଆଡ଼୍ କରିଦେଉଛି। ଆଡ଼୍ କରିକି ତାକୁ ପୁରା ରୁମ୍ ଟେମ୍ପରେଚରରେ ପୁରା ଗୋଟେ ଘଣ୍ଟା ପୁରା ଛାଡ଼ି ଦେଉଛି। ସେ ପୁରା କ୍ଷୀରରେ ସୋକ୍ ହେଲା ପରେ ମୁଁ ଆପଣ ଲାଷ୍ଟ ଷ୍ଟେପ୍ଟା ଆପଣଙ୍କୁ ଦେଖେଇବି। ତ ଲୁକ୍ସଟା ଭଲ ଭାବରେ ଦେଖିଦିଅନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମୋର ରସାବଳି ପୁରା ଗୋଟେ ଘଣ୍ଟା ପରେ ମୁଁ ତା ଲୁକ୍ସଟା ଆପଣମାନଙ୍କୁ ଦେଖେଇ ଦେଉଛି। ପୁରା ବଢ଼ିଆ ଭାବରେ ଫୁଲି ଯାଇଛି। ତାପରେ ମୁଁ ଆପଣମାନଙ୍କୁ ଏବେ ଟେଷ୍ଟ କରିକି ଦେଖେଇବି। ଦେଖ, ମୁଁ ତ ରହିଛି, ଆପଣମାନଙ୍କୁ ସବୁବେଳେ ହିଁ ଟେଷ୍ଟ କରିକି ଆଗେ ଦେଖେଇବି। ଦେଖୁଛି। ମୁଁ ତ କହୁଛି, ଆଜି ଯେଉଁଭଳି ଭାବରେ ମୁଁ ରସାବଳି ବନେଇଛି, ମୋତେ ହୋଟେଲଠୁ ବି ବହୁତ ବଢ଼ିଆ ବନେଇଛି। ଆପଣମାନେ ପ୍ଲିଜ୍ ମୋ ଟାଇପ୍ର ହିଁ ବନାନ୍ତୁ, ଦେଖିବେ ବହୁତ ଖୁସି ଲାଗିବ। ଆଉ ବହୁତ ମାନେ ଅଲଗା ପ୍ରକାର ବି କରିଛି, କାହିଁକିନା ମୁଁ ଭଲ ଭାବରେ ତାକୁ ମଳିଛି ହାତରେ, ଆପଣମାନେ ଦେଖିଥିବେ ଭିଡ଼ିଓରେ। ତ ଏତିକି କହିକି ମୁଁ ରହୁଛି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ପଳେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ନମସ୍କାର।